Hello guys, welcome all of you to a new class. So dear students, previous class ଆମେ କ'ଣ ପଢ଼ିଥିଲେ ନା ତୁମର ଅନୁଶୀଳନୀ 2B ପୂର୍ବରୁ ଯାହା କିଛି ଆମେ କନସେପ୍ଟ ଥିଲା ସାରି ଦେଇଥିଲେ ଏବଂ କିଛି ଉଦାହରଣ ସଲ୍ଭ କରିଥିଲେ, ବୁଝିହେଲା? ଏବଂ ମୁଁ ତୁମକୁ କହିଥିଲି କ'ଣ ନା ଅନୁଶୀଳନୀ 2Bର ସବୁ କୋଶ୍ଚିନ୍ ଟ୍ରାଏ କରିବ ଘରେ କରିବାକୁ, ବୁଝିହେଲା? ଭାବୁଛି ସମସ୍ତେ କରିଥିବ, ଚେଷ୍ଟା କରିଥିବ। ସୋ ଷ୍ଟିଲ୍ ମୁଁ ତୁମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଦେବି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ବା ଏକ୍ଜାମ୍ପଲ୍ ଯେଉଁ ଆମେ ସଲ୍ଭ କରିଥିଲେ ସେଇ କ୍ଲାସ୍ର ଭିଡ଼ିଓ ଯେଉଁମାନେ ଦେଖିନାହ, ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ଯାଇ ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିଦିଅ। ସୋ ଆଜି ଆମେ ଫାର୍ଷ୍ଟ ଦେଖ ଅନୁଶୀଳନୀ 2Bଟାକୁ ଯେମିତି ଆମେ ଅନୁଶୀଳନୀ 2Aରେ ଦୁଇଟା ପାର୍ଟ ଭିଡ଼ିଓ କରିଥିଲେ, ବୁଝିଲା? ଗୋଟେ ଖ ବିଭାଗ ପାଇଁ ଆଉ ଗୋଟେ ଗ ବିଭାଗ ପାଇଁ। ସିମିଲାରଲି ସେମ୍ କେସ୍ here, ବୁଝିଲା? ଅନୁଶୀଳନୀ 2B ପାଇଁ ମଧ୍ୟ ଆମେ ଦୁଇଟା ପାର୍ଟର ଭିଡ଼ିଓ କରିବା, ବୁଝିଲା? ଗୋଟେ ହେଲା ଆମର ଖ ବିଭାଗ, ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗରେ କିଛି କୋଶ୍ଚିନ୍ କରିବା। ସୋ ଖ ବିଭାଗର ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି, ଦେଖ 6 ନମ୍ବର କୋଶ୍ଚିନ୍, ବୁଝିହେଲା? ସମସ୍ତେ କୋଶ୍ଚିନ୍ ପଢ଼, ବହି ସମସ୍ତଙ୍କ ପାଖରେ ଥିବ, ଆଉ ଯେଉଁମାନଙ୍କ ପାଖରେ ବହି ନାହିଁ କୋଶ୍ଚିନ୍ ପଢ଼ିକି ତୁମେ ଲେଖିବାକୁ ଚେଷ୍ଟା କର। ଓକେ, ସୋ କୋଶ୍ଚିନ୍ କହୁଛି ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ବିଡିସି ତ୍ରିଭୁଜ ସମଦ୍ୱିବାହୁ। ଏଗେନ୍ କୋଶ୍ଚିନ୍ ମୁଁ ଆଉଥରେ ପଢ଼ୁଛି, ବୁଝିବାକୁ ଚେଷ୍ଟା କର ଏବଂ ଲେଖ ମଧ୍ୟ। ତାପରେ ମୁଁ କୋଶ୍ଚିନ୍ ଫେଭର ଗୋଟେ ଫିଗର ବି ବନେଇବି, ବୁଝିହେଉଛି? ତ୍ରିଭୁଜ ଏବିସିରେ କୋଣ ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ଆମକୁ ପ୍ରମାଣ କରିବାକୁ କ'ଣ ପଡ଼ିବ ନା ବିଡିସି ତ୍ରିଭୁଜ ସମଦ୍ୱିବାହୁ। ସୋ ଦେଖ, ଫାର୍ଷ୍ଟ ଆମକୁ ତ୍ରିଭୁଜ କଥା କହିଛି, ସୋ ଆମେ ଫିଗରଟା ବି ତ୍ରିଭୁଜରୁ ଷ୍ଟାର୍ଟ କରିବା, ବୁଝିହେଲା? ସେ ଆମକୁ ଏବିସି ତ୍ରିଭୁଜ କଥା କହିଛି, ସୋ ଆମେ ନର୍ମାଲି ଗୋଟେ ଏବିସି ତ୍ରିଭୁଜ ନେବା, ବୁଝିହେଲା? A B and C, clear? ସେ ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ଏ କୋଣର ସମଦ୍ୱିଖଣ୍ଡକ ତୁମର ଏଇ ତ୍ରିଭୁଜର ଗୋଟେ ପରିବୃତ୍ତ ଅଛି, ସେ ପରିବୃତ୍ତଟା କଥା ବି କୋଶ୍ଚିନ୍ରେ କହିଛି। ସେ କହୁଛି ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି, ବୁଝିହେଲା? ସୋ ଫାର୍ଷ୍ଟ ଆମେ ତ୍ରିଭୁଜର ପରିବୃତ୍ତଟା ଅଙ୍କନ କରିନେବା, ବୁଝିହେଲା? ଏଇ ତ୍ରିଭୁଜକୁ ନେଇକି। କ୍ଲିୟର? ସେ କହୁଛି ନା ଏ କୋଣର ସମଦ୍ୱିଖଣ୍ଡକଟା, ବୁଝିହେଲା? ଏ କୋଣର ସମଦ୍ୱିଖଣ୍ଡକ ଏମିତି କିଛି ବନିବ, ଲେଟ୍ ଇଏ ଆମକୁ ଡି ବିନ୍ଦୁରେ ଛେଦ କରୁଛି, ତାମାନେ ତମର ଏ କୋଣର ସମଦ୍ୱିଖଣ୍ଡକ ରେଖା କିଏ ହେଲା ନା ଏଡି ରେଖା, ବୁଝିହେଲା? ସୋ କୋଶ୍ଚିନ୍ ବନିଗଲା। ସୋ ଆମକୁ ସେ କ'ଣ ପ୍ରମାଣ କରିବାକୁ କ'ଣ କହୁଛି ନା ବିଡିସି ତ୍ରିଭୁଜଟା ସମଦ୍ୱିବାହୁ ବୋଲି, ବୁଝିହେଲା? ସୋ ବିଡିସି ତ୍ରିଭୁଜ ବି କ୍ରିଏଟ୍ ହେଇଯାଇଛି, ଦେଖ ଆମେ ସେଟା କମ୍ପ୍ଲିଟ୍ କରିବାର ଅଛି ବାସ୍। ଓକେ, ଇଏ ହେଲା ତମର କ'ଣ ନା ବିଡିସି ତ୍ରିଭୁଜ। ଆମକୁ ଦର୍ଶାଇବାକୁ ପଡ଼ିବ ଯେ ଏଇ ଯେଉଁ ବିଡିସି ତ୍ରିଭୁଜଟା ତମର କ'ଣ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ଆର ଯେକୌଣସି ଦୁଇଟା ବାହୁ ତମର ସର୍ବସମ ବା ସମାନ। ସୋ ଷ୍ଟାର୍ଟ କରିବା। ସୋ ଦେଖ, ଇଏ ହେଲା ତମର କୋଶ୍ଚିନ୍ ନମ୍ବର 6 ଖ ବିଭାଗ, ବୁଝିହେଲା? ସୋ ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ ଲେଖିବା ନା ଦତ୍ତ ଆମକୁ ଯାହା ଦେଇଛି, ଦତ୍ତରେ ଆମେ କ'ଣ ଲେଖିବା ନା ତ୍ରିଭୁଜ ଏବିସି ବୃତ୍ତାନ୍ତ ଲିଖିତ, ବୁଝିହେଲା? ଯାହା ଆମେ ଫିଗରରେ କରିଛେ ସେଇଟା ହିଁ ଲେଖିବା, ବୁଝିହେଲା? ଆମର ଏବିସି ତ୍ରିଭୁଜଟା ବୃତ୍ତ ଭିତରେ ଅନ୍ତର୍ଲିଖିତ ଅଛି, ସୋ ସେଇ କଥାଟା ହିଁ ଆମେ ଲେଖିବା। ତ୍ରିଭୁଜ ଏବିସି ବୃତ୍ତାନ୍ତ ଲିଖିତ ଏବଂ ଏ କୋଣର ସମଦ୍ୱିଖଣ୍ଡକ ଏଡି ରେଖା ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି, ବୁଝିହେଲା? ତ୍ରିଭୁଜ ଏବିସି ବୃତ୍ତାନ୍ତ ଲିଖିତ ଏବଂ ଏ କୋଣର ସମଦ୍ୱିଖଣ୍ଡକ ବୃତ୍ତକୁ ବା ଉକ୍ତ ବୃତ୍ତକୁ ଲେଖିଦେବ, ବୁଝିହେଲା? ଆଉ ଟିକେ ଆମକୁ ଫେଭର ହେବ, ବୁଝିହେଲା? କୋଶ୍ଚିନ୍କୁ ଆଉ ଟିକେ ଫେଭର କରିବ ବା ଉକ୍ତ ବୃତ୍ତକୁ ତମେ ଲେଖିଦେବ, ଉକ୍ତ ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। କ୍ଲିୟର? ଦେନ୍ ତତ୍ପରେ ପ୍ରାମାଣ୍ୟ, ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ କ'ଣ ନା ବିଡିସି ତ୍ରିଭୁଜ ସମଦ୍ୱିବାହୁ, ବୁଝିହେଲା? କୋଉ ଦୁଇଟା ବାହୁ ଇକ୍ୱାଲ ହେବେ ଏଇଟା ଆମେ ଜାଣିନେ ବର୍ତ୍ତମାନ, ଏଇଟା ପ୍ରମାଣ କଲେ ଜଣା ପଡ଼ିବ। ତେଣୁକରି ଆମେ ସେମିତି ବାହୁକୁ ନେଇକି ଆମେ ଡାଇରେକ୍ଟ କିଛି ଲେଖିପାରିବାନି, ଆମେ ସିମ୍ପଲି ଲେଖିବା କ'ଣ ନା ତ୍ରିଭୁଜ ବିଡିସି ସମଦ୍ୱିବାହୁ। ଓକେ, ଦେନ୍ ଦତ୍ତ ପ୍ରାମାଣ୍ୟ, ଦେନ୍ ଆମର ଏଠି ଅଙ୍କନ କିଛି ଦରକାର ନାହିଁ। ସୋ ସିଧା ଆମେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ତମକୁ ଗୋଟେ କଥା ଆଉଥରେ ମୁଁ ମନେ ପକାଉଛି, ଦେଖ ଯାହା ବି ଆମେ ସବୁ ପଢ଼ିଛେ, ପ୍ରମେୟ ହଉ, ଉପପାଦ୍ୟ ହଉ ଏବଂ ସେମାନଙ୍କର ଅନୁସିଦ୍ଧାନ୍ତ ଗୁଡ଼ା ସବୁ ଯାକ ତୁମର ଟୋଟାଲ ୟୁଜ୍ ହେବ, ବୁଝିହେଲା? ସୋ ସେଗୁଡ଼ାକୁ ଫାଷ୍ଟ ତୁମେ ଡାଇରେକ୍ଟଲି ତୁମର ଖାତାରେ ତୁମେ ସେଟାକୁ ନୋଟ୍ କରିପାରିବ, ବୁଝିହେଲା? ଗୋଟେ ସ୍ପେଶାଲ ପେଜ୍ କରିକି ଜ୍ୟାମିତି ଖାତାର ପୂର୍ବରୁ ତୁମେ ଚାପ୍ଟର ନାଁ ଦେଇଦେବ, ବୃତ୍ତ, ତାର ସବୁ କେବଳ ଷ୍ଟେଟମେଣ୍ଟ ଗୁଡ଼ା, ପ୍ରୁଭ୍ କରିବା କିଛି ଦରକାର ନାହିଁ। ତାର ଉପପାଦ୍ୟ ହଉ, ଫାଷ୍ଟ ଉପପାଦ୍ୟ ଯାହା ବି ତୁମ ଉପପାଦ୍ୟ 7ରୁ ମନେକର ଷ୍ଟାର୍ଟ ହେଇଛି ଆମର କ'ଣ ତୁମର ବୃତ୍ତ ଚାପ୍ଟରଟା, ବୁଝିଲା? ଉପପାଦ୍ୟ 7, ତା ଷ୍ଟେଟମେଣ୍ଟ ଲେଖିବ ଏବଂ ତାର କିଛି ତାର ଯାହା ଯାହା ବି ଅନୁସିଦ୍ଧାନ୍ତ ଥିଲା, ଅନୁସିଦ୍ଧାନ୍ତ ଗୁଡ଼ା ଲେଖିବ। ତାପରେ ତା ଅଣ୍ଡରରେ ଯାହା ପ୍ରମେୟ ଥିଲା, ତାର ବି ଷ୍ଟେଟମେଣ୍ଟ ଲେଖିବ, ବୁଝି ହେଉଛି? ସୋ ଏମିତି କରିଦେଲେ ତୁମକୁ କ'ଣ ନା ମନେ ରଖିବାକୁ ସହଜ ହେବ ଏବଂ ସେଗୁଡ଼ା ଟୋଟାଲି ହିଁ ୟୁଜ୍ ହେବ। ତାଠୁ ସର୍ଟ କୋଶ୍ଚିନ୍ ବି ସେଇଥିରୁ ହିଁ ଆସିବ, ତୁମର ନୂଆ କିଛି ଆସିବନି, ବୁଝିଲା? ସୋ ସେ ଡାଇରେକ୍ଟ କୋଶ୍ଚିନ୍ ହିଁ ପକେଇବ। ମୁଁ ଷ୍ଟାର୍ଟିଂରୁ କହିଛି, ସେ କୋଶ୍ଚିନ୍ ଏମିତି ହିଁ ପକେଇବ ଏକ୍ଜାମ୍ କି ତୁମେ ସମସ୍ତେ କରିପାରିବ, ବୁଝିହେଲା? ସୋ ଦେଖ, ଫାର୍ଷ୍ଟ ପ୍ରମାଣ ଆମର କ'ଣ ନା measure angle CAD is equals to measure angle CBD, ବୁଝିହେଲା? ସୋ ଦେଖ, measure angle CAD is equals to measure angle CBD। କୋଉ ଦୁଇଟା କୋଣ କଥା କହୁଛି ଫାର୍ଷ୍ଟ ଦେଖ, CAD, ବୁଝିହେଲା? ସରି, CAD, ଅର୍ଥାତ୍ ଏଇ କୋଣଟା ଦେଖ, ତୁମକୁ ବୁଝିବାକୁ ସହଜ ହେବ। ଏଇ ପର୍ଟିକୁଲାର କୋଣ କଥା କହୁଛି, CAD, ବୁଝିହେଲା? Is equals to କାହା ସାଙ୍ଗେ ନା ମେଜର ଆଙ୍ଗେଲ CBD, CBD, ଏଇ କୋଣ, ଏଇ ଦୁଇଟା କୋଣ ସେ ଇକ୍ୱାଲ ହେବ ବୋଲି କହୁଛି। କାହିଁକି ଇକ୍ୱାଲ ଦେଖ, ଏହାର କାରଣ କ'ଣ ନା ତମେ ପଢ଼ିଛ, କ'ଣ ପଢ଼ିଛ ନା ବୃତ୍ତ, ମନେ ପକ, ଆମେ ଯେତେବେଳେ ପଢ଼ିଥିଲେ କ'ଣ ବୃତ୍ତ କଳା, ବୃତ୍ତଖଣ୍ଡ ଏବଂ ବୃତ୍ତଖଣ୍ଡସ୍ଥ କୋଣ, ବୁଝିଲା? ଆମର କ'ଣ ଥିଲା, ଯେହେତୁ ଗୋଟେ ଚାପରେ ଅନ୍ତର୍ଲିଖିତ କୋଣ ମାନେ ସର୍ବସମ ହେଉଛନ୍ତି, ତ ଚାପକୁ ନେଇକି ଆମର କ'ଣ ଥିଲା ବୃତ୍ତଖଣ୍ଡ। ତାମାନେ ଅବଭିୟସଲି ଗୋଟେ ବୃତ୍ତଖଣ୍ଡରେ ମଧ୍ୟ ଯେଉଁ କୋଣ ଗୁଡ଼ା ତମର ଅନ୍ତର୍ଲିଖିତ ହେବେ, ସେମାନେ ମଧ୍ୟ ସର୍ବସମ ହେବେ। ତାମାନେ ଦେଖ, ମୁଁ ଯଦି ଏଠି ଗୋଟେ ବୃତ୍ତଖଣ୍ଡ କନସିଡର କରିବି, ତମେ ଏ ବି କୁ ନେଇକି କନଫ୍ୟୁଜ ହେଉଛ। ସପୋଜ ମୁଁ ଏଠି ଆଉ ଗୋଟେ ପାରାମିଟର ନେବି ଏକ୍ସ, ବୁଝିଲା? ଏଠି ମୋର କୋଉ ଗୋଟେ ବୃତ୍ତଖଣ୍ଡ ଦେଖ, CXDC, ଏଟାକୁ ମୁଁ ଗୋଟେ ବୃତ୍ତଖଣ୍ଡ କହିପାରିବି, ବୁଝିଲା? ଯାହାର ଚାପ କିଏ ନା CXD, ଯାହାର ଜ୍ୟା କିଏ ନା CD। ଏଟା ଗୋଟେ ବୃତ୍ତଖଣ୍ଡ। କୋଉ ବୃତ୍ତଖଣ୍ଡ ଆଉଥରେ ଦେଖ, ମନେ ପକାଉଛି, CXDC ବୃତ୍ତଖଣ୍ଡ, ବୁଝିଲା? ଆଚ୍ଛା, ଏଇ ବୃତ୍ତଖଣ୍ଡରେ ଦେଖ ଦୁଇଟା କୋଣ ଅନ୍ତର୍ଲିଖିତ ଅଛନ୍ତି, କିଏ କିଏ ନା ତମର CAD same କାହା ସାଙ୍ଗେ ପୁଣି ସେମ୍ ବୃତ୍ତଖଣ୍ଡ ଆଉ କିଏ ତମର ଅନ୍ତର୍ଲିଖିତ ହେଇଛି ନା CBD, ବୁଝିଲା? ସୋ ସେଟା ତାର କାରଣଟା ମୁଁ କ'ଣ ଲେଖିବି ଏଇଟା ନା ଏକା ବୃତ୍ତରେ ଅନ୍ତର୍ଲିଖିତ, ବୁଝିହେଲା? ବା ଏକ ବୃତ୍ତଖଣ୍ଡସ୍ଥ କୋଣ, କାରଣ ଗୋଟିଏ ବୃତ୍ତଖଣ୍ଡରେ ଅନ୍ତର୍ଲିଖିତ ହେଇଛନ୍ତି, ଏକା ବା ଏକ ବୃତ୍ତଖଣ୍ଡସ୍ଥ କୋଣ, ବୁଝିହେଲା? ବୃତ୍ତ ଖଣ୍ଡସ୍ଥ କୋଣ। ସିମିଲାରଲି ନେକ୍ସଟ ଆମର କ'ଣ ନା BAD is equals to BCD, measure angle BAD is equals to measure angle BCD, ବୁଝିହେଲା? ଦେଖ କୋଉ ଦୁଇଟା କୋଣ କଥା କହୁଛି, BAD ଏଇ କୋଣ କଥା, ବୁଝିହେଲା? କାହା ସାଙ୍ଗରେ ସମାନ ନା BCD, ଏଇ କୋଣ କଥା। ଆଚ୍ଛା, ବର୍ତ୍ତମାନ ସେ କ'ଣ କରିଛି ନା ବୃତ୍ତଖଣ୍ଡଟାକୁ ଟିକେ ଚେଞ୍ଜ କରିଛି। ସବୁ ସେମ୍ ଦେଖ, ଏପଟେ ଏକ୍ସ ଜାଗା ଥାଉ ମନେକର, ନହେଲେ ତମେ ଯଦି କନଫ୍ୟୁଜ ହେଉଛ ଆଉ ଗୋଟେ ପାରାମିଟର ତମେ ଏଠି ନେଇଯାଅ କ'ଣ ନା ୱାଇ। ଆଚ୍ଛା, ମୁଁ ଯଦି ଗୋଟେ ବୃତ୍ତଖଣ୍ଡ କନସିଡର କରିବି କୋଉଠୁ ନା BYDB, ବୁଝିହେଲା? ଏଇଟା କୋଉ ବୃତ୍ତଖଣ୍ଡ ଦେଖ, ମୁଁ ଗୋଟେ ସାଇଡ଼ରେ ମେନସନ୍ କରିଦେଉଛି, ଏଇଟା କୋଉ ବୃତ୍ତଖଣ୍ଡ ଆମେ ନେଇପାରିବା ନା CXDC, CXDC, ତମକୁ ବୁଝିବାକୁ ସହଜ ହେବ, ହେଲା? ଦେନ୍ ଏଇଟା ବି ତମର କ'ଣ ହେବ ନା ଏକା ବୃତ୍ତଖଣ୍ଡସ୍ଥ କୋଣ। ମୁଁ ଏଇଟା ଲେଖିଦେଉଛି ପିଲେ, ଇଏ ତମର କୋଉ ବୃତ୍ତଖଣ୍ଡରେ କ୍ରିଏଟ୍ ହେଇଛି ନା ଆମେ କୋଉ ବୃତ୍ତଖଣ୍ଡ ନେଇଛେ ଦେଖ ନା BYDB, BYDB, ବୁଝିହେଲା? ଏ ଯୋଉ BYDB ବୃତ୍ତଖଣ୍ଡ ରହିଲା, ଏଠି ଦେଖ ସେମ୍ ବୃତ୍ତଖଣ୍ଡରେ BAD କୋଣ ଅନ୍ତର୍ଲିଖିତ ହେଇଛି, ସେମ୍ ବୃତ୍ତଖଣ୍ଡରେ BCD କୋଣ ଅନ୍ତର୍ଲିଖିତ ହେଇଛି, ଯାହାର କି ଚାପ ହେଲା BYD, ଜ୍ୟା ହେଲା BD। Clear ସମସ୍ତେ? ଆଚ୍ଛା, ବର୍ତ୍ତମାନ ଆସ ପଏଣ୍ଟ ଉପରକୁ ଆମର। ସେ କହୁଛି ଆମକୁ କିନ୍ତୁ ଦତ୍ତ ଅଛି କ'ଣ? ଆଚ୍ଛା, ସେ କହୁଛି କ'ଣ ଏଡିଟା ତମର କ'ଣ ଏ କୋଣର ସମଦ୍ୱିଖଣ୍ଡକ। ଏ କୋଣ ସମଦ୍ୱିଖଣ୍ଡକ ମାନେ ଏଇ କୋଣ ଯାହା ଏଇ କୋଣ ସେୟା, ସମାନ, ଏଇ କୋଣଟା ସମାନ ଦ୍ୱିଖଣ୍ଡ କରିଛି। ତାମାନେ ଆମକୁ କିନ୍ତୁ ଆମେ ଲେଖିବା, କିନ୍ତୁ ଆମକୁ ଦତ୍ତ ଅଛି କ'ଣ ନା BAD, measure angle BAD is equals to କିଏ ନା CAD, CAD, ବୁଝିଲା? ଏଇଟା କ'ଣ ନା ଦତ୍ତ, ବୁଝିଲା? ଯେହେତୁ ତୁମର ଏଡିଟା ଏ କୋଣର ସମଦ୍ୱିଖଣ୍ଡକ। ଓକେ, ସୋ ଦେଖ ବର୍ତ୍ତମାନ ଆମେ ବର୍ତ୍ତମାନ କ'ଣ କରିବା ନା BAD is equals to CAD, BAD is equals to CAD, ଅର୍ଥାତ୍ BAD is equals to CAD ମାନେ LHS equal ହେଇଗଲା, ଅବଭିୟସଲି RHS equal ହେବେ ହିଁ ହେବେ। ତାମାନେ ମୁଁ ଲେଖିପାରିବି କ'ଣ ନା this implies measure angle CBD is equals to measure angle BCD। ଦେଖ, କୋଉ ଦୁଇଟା କୋଣ କଥା ବର୍ତ୍ତମାନ କହୁଛି। Measure angle CBD is equals to measure angle BCD, ତାମାନେ CBD is equals to BCD। ତାମାନେ ସେ କହୁଛି ଆମେ ଯେଉଁ BCD ତ୍ରିଭୁଜ କଥା ବର୍ତ୍ତମାନ, ଏଇ ଯେଉଁ BCD ତ୍ରିଭୁଜଟାରେ ସେ କ'ଣ କହୁଛି ନା ଦୁଇଟାକୁ କୋଣ ଇକ୍ୱାଲ୍ ହେଇଗଲେ। ଆଚ୍ଛା, ଯେହେତୁ ଦୁଇଟା କୋଣ ଇକ୍ୱାଲ୍, ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜର ପ୍ରପର୍ଟିକୁ ପଳେଇ ଆସ। ଆମ ସମଦ୍ୱିବାହୁ ତ୍ରିଭୁଜର ପ୍ରପର୍ଟି କ'ଣ ଥିଲା ନା ସମାନ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ ହେବେ। ତାକୁ ଟିକେ ଓଲଟେଇ ଦିଅ, ସମାନ ଦୁଇଟା କୋଣର ସମ୍ମୁଖୀନ ବାହୁ ମାନେ ବି ସର୍ବସମ ହେବେ। ତାମାନେ BC is equals to BD। Clear? Very simple. So ସେଟାକୁ ହିଁ ଆମେ ଡାଇରେକ୍ଟ ଲେଖିବା। ତ ଦେଖ, ତାମାନେ ଏଇଟା ଗୋଟେ ପଏଣ୍ଟ ଲେଖିଦେବା। ଆମେ ଜାଣିକି ପାଇଲେ ନା BC is equals to BD କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଧର୍ମ। ବୁଝିଲା? ଏଇଟା ସମଦ୍ୱିବାହୁ ତ୍ରିଭୁଜର ଧର୍ମ ଲେଖ। ତ ଡାଇରେକ୍ଟ ଲେଖ, ଅତଏବ ତୁମର କ'ଣ ନା ଆମକୁ ପ୍ରୁଭ୍ କରିବାକୁ କ'ଣ କହିଥିଲା ନା BDC, ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା? ତ ଏଇଟା କୋଣ ବି ଇକ୍ୱାଲ୍ ହେଇଗଲେ ତମର ଅବଭିୟସଲି କ'ଣ ସମଦ୍ୱିବାହୁ ତ୍ରିଭୁଜକୁ ହିଁ ବୁଝେଇବ। ତେଣୁକରି ଏଇଟାଟି ଲେଖିବା ଦରକାର ନାହିଁ, ଷ୍ଟିଲ୍ ଲେଖିଲେ ବି ଚଳିବ। କ୍ଲିୟର ସମସ୍ତେ? Very very important question. So conceptual question ଥିଲା ମଧ୍ୟ। କେୟାରଫୁଲି ନୋଟ୍ କର ସମସ୍ତେ। ଭାବୁଛି ସମସ୍ତେ ଇଜିଲି ବୁଝିପାରିଥିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନୋଟ୍ କରିନେଲ ସମସ୍ତେ? ଦେଖ, ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚିନ୍ କରିବା ଖ ବିଭାଗର। କ୍ୱେଶ୍ଚିନ୍ ନମ୍ବର 10 ପଢ଼ ବା 10 ନମ୍ବର କ୍ୱେଶ୍ଚିନ୍ ପଢ଼ ସମସ୍ତେ, ବୁଝିବାକୁ ଚେଷ୍ଟା କର। କ'ଣ କହୁଛି କ୍ୱେଶ୍ଚିନ୍, କ'ଣ ପ୍ରମାଣ କରିବାକୁ ଆମକୁ କହିଛି। Question number 10, question number 10 ତମର କହୁଛି ପିଲେ, AB ଓ CD ଦୁଇଟି ସମାନ୍ତର ଜ୍ୟା। ଦେଖ, ବହିରେ ତ ଗୋଟେ ଚିତ୍ର ଦେଇଦେଇଛି ସାଇଡ଼୍ରେ, ବୁଝିହେଲା? ସେ ଚିତ୍ରରେ AB ଆଉ CD ଦୁଇଟା ସମାନ୍ତର ଜ୍ୟା। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ AXC ଚାପର ଡିଗ୍ରୀ ପରିମାପ is equals to BYD ଚାପର degree ପରିମାପ ଏବଂ AC is equals to BD। ବୁଝିଲା? ସୋ ଫାଷ୍ଟ ଯେହେତୁ ଆମକୁ ଫିଗରଟା ଅଲରେଡ଼ି ବହିରେ ଦେଇଦେଇଛି, ଆମେ ଫିଗରଟା ଡ୍ର କରିନେବା ଆମ ପାଇଁ ବେଟର। ବୁଝିଲା? ସୋ ଫିଗରଟା ଗୋଟିଏ ବୃତ୍ତରେ ସେ ଦୁଇଟା ସମାନ୍ତର ଜ୍ୟା ନେଇଛି। ସମାନ୍ତର ଜ୍ୟା କିଏ କିଏ ନା ତମର ଦେଖ, ତମର CD ଉପରେ ନେଇଛି is equals to AB। ବୁଝିହେଲା? ସୋ ସେ କ'ଣ କରୁଛି ଏବଂ ଚାପ ବି ଦେଇଦେଇଛି ତମକୁ। ଏଇଟା ହେଲା AXC ଚାପ, ଏଇଟା ହେଲା BYD ଚାପ। ଏଇଟା ଆମକୁ ଫିଗର ଦେଇଦେଇଛି ନା ତମର କେନ୍ଦ୍ରବିନ୍ଦୁ ଏମିତି କିଛି ବନିଛି, ଲେଟ୍ ଇଟ୍ ବି ଓ। ବୁଝିଲା? ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା ଫାଷ୍ଟ ଦେଇଦେଇଛି AB ଆଉ CD ଦୁଇଟାକ ସମାନ୍ତର। ବୁଝିହେଲା? ଆମେ ପ୍ରମାଣ କରିବାକୁ କ'ଣ କହିଛି ନା AXC ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ AXC ଚାପର ଡିଗ୍ରୀ ପରିମାପ is equals to BYD ଚାପର degree ପରିମାପ। ଏଗେନ୍ ଆଉ କ'ଣ କହିଛି ନା AC is equals to BD, ଅର୍ଥାତ୍ AC is equals to BD। Okay, ଏ ଦୁଇଟା ଇକ୍ୱାଲ୍ ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ସୋ ଦେଖ, ତାହେଲେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ଫାର୍ଷ୍ଟ ଆମେ ଦେଖ, ଆମେ ଦତ୍ତ ଲେଖିବା। ବୁଝିଲା? ଆମକୁ ଯାହା ଦତ୍ତ ଅଛି, ଦତ୍ତ ତ ଆମକୁ କେବଳ ଦେଇଦେଇଛି କ'ଣ ନା ବୃତ୍ତରେ AB ଆଉ CD କ'ଣ ତମର ଦୁଇଟା ସମାନ୍ତର ଜ୍ୟା। ବୁଝିହେଲା? ସୋ ପାର୍ଶ୍ୱସ୍ଥ ଚିତ୍ରରେ ବା ବୃତ୍ତରେ ଲେଖିଦେବ, ପାର୍ଶ୍ୱସ୍ଥ ବୃତ୍ତରେ AB ଓ CD ଦୁଇଟି ସମାନ୍ତର ଜ୍ୟା। ଓକେ, ଦେନ୍ ଦତ୍ତ ପରେ ଆମର କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟ ଆମର କ'ଣ ନା କ'ଣ ପ୍ରମାଣ କରିବାକୁ କହିଛି ନା ଫାର୍ଷ୍ଟ ବିଟା ଆମକୁ ପ୍ରମାଣ କରିବାକୁ ପଡ଼ିବ AXC ର ଡିଗ୍ରୀ ପରିମାପ is equals to BYD ର ଡିଗ୍ରୀ ପରିମାପ, ଏବଂ ସେକେଣ୍ଡ ବିଟା ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା AC is equals to BD। Then ଦତ୍ତ ପ୍ରାମାଣ୍ୟ। ଦେନ୍ ଆମର ଏଠି ଅଙ୍କନ ବି କିଛି ଦରକାର ନାହିଁ। ଦେଖ ପିଲେ, ବିସିଟା ଆମକୁ ଅଙ୍କନ କରିବାକୁ ପଡ଼ିବ। ବୁଝିହେଲା? ସୋ ନର୍ମାଲି ଆମେ ବିସିଟା ଅଙ୍କନ କଲେ ହିଁ ଆମେ କମ୍ପେୟାର କରିକି କରିପାରିବା ତ୍ରିଭୁଜ ନେଇକି। ବୁଝିହେଲା? ସୋ ଆମର ଏଠି କ'ଣ ଆସିବ ନା ଅଙ୍କନ, ବିସି ଅଙ୍କନ କର। ବର୍ତ୍ତମାନ ପ୍ରମାଣ କରିବା ଆମେ। ଆଚ୍ଛା ଦେଖ, ବର୍ତ୍ତମାନ AB ସମାନ୍ତର CD, BC ଛେଦ, ବିସିଟା ଆମେ ଅଙ୍କନ କରିନେ। ଦେଖ, ମୁଁ ତମ ବିସିଟା ଅଙ୍କନ କରିଦେଉଛି।
ତୁମର BC। ବୁଝିହେଲା? BC ଅଙ୍କନ ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖ, ସେ କହୁଛି କି AB ସମାନ୍ତର CD ଆମକୁ ଦେଇଦେଇଛି। ଆଚ୍ଛା, BC ଛେଦକ ଗୋଟେ ହେଇପାରିବ, କାରଣ ଦେଖ, CD AB ସମାନ୍ତର, BCଟା ଆମର ଛେଦକ। ବୁଝିହେଲା? BC ଛେଦକ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ, ଏଇ ଯେଉଁ ଆମେ ଯେଉଁ ନେଲେ କି AB ସମାନ୍ତର CD ଆଉ BC ଛେଦକ, ଏଠି କୋଉ ଦୁଇଟା କୋଣ ତମର ଏକା ହେବେ? ଦେଖ ନା, ABC is equals to BCD ଏକା ହେବେ। କିଏ କିଏ ଦେଖ, ABC is equals to BCD। ତାହେଲେ ଏଇ ପର୍ଟିକୁଲାର କୋଣ କୋଉ କାରଣରୁ ଏକା ହେବେ ନା ଏକାନ୍ତର କୋଣ। ବୁଝିହେଲା? ସୋ ସେଇଟା ମୁଁ ଲେଖିବି କେତେ ନା measure angle ABC is equals to measure angle BCD। କାହିଁକି ନା ଏକାନ୍ତର କୋଣ। ଆଚ୍ଛା, ବର୍ତ୍ତମାନ ସବୁଠୁ most important point of this question ଦେଖ, ଯେତେବେଳେ ତମର ABC କୋଣ କଥା ମୁଁ କନସିଡର କରିବି। ଆଚ୍ଛା, ଟୋଟାଲ ତମେ ଦେଖ, AXCଟା ଗୋଟେ କ୍ଷୁଦ୍ର ଚାପ। ଦେନ୍ ୟା ପାଇଁ ବୃହତ ଚାପ କିଏ ହେବ ବା ଆର AXC ଚାପର ବିପରୀତ ଚାପ କିଏ ହେବ? AYC। ବୁଝିହେଲା? ଆଚ୍ଛା, ଆମର ଗୋଟେ ଥିଲା ପିଲେ ପ୍ରମେୟ 2.6। ପ୍ରମେୟ 2.6 କ'ଣ କହୁଥିଲା ନା ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମନେ ପଡୁଛି? ଆଉ ଥରେ କ'ଣ ଥିଲା ଷ୍ଟେଟମେଣ୍ଟ? ଆଉ ଥରେ ତମକୁ ମନେ ପକେଇ ଦଉଛି ନା ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ସୋ ଫାର୍ଷ୍ଟ ଥିଙ୍ଗ ଦେଖ, ABC ଚାପଟା ତମର କୋଉ, ସରି, ABC କୋଣଟା କୋଉ ଚାପରେ ତମର ଅନ୍ତର୍ଲିଖିତ ହେଇଛି? ଏଇ ବଡ଼ ଚାପଟାରେ, AYC ଚାପଟାରେ। ଆଚ୍ଛା, AYC ଚାପର ବିପରୀତ ଚାପ କିଏ? AXC। ତାମାନେ ABC କୋଣଟା AXC ଚାପର ଡିଗ୍ରୀ ପରିମାପର ଅଧା ହେବ। ବୁଝିହେଲା? କିନ୍ତୁ ତମର ଆମେ ଏଠି କ'ଣ ଲେଖିପାରିବା ନା measure angle ABC is equals to half of measure of AXC ଚାପ। ସିମିଲାରଲି ତୁମେ ଲେଖିପାରିବ କ'ଣ ନା BCD କଥା ଦେଖ। ବର୍ତ୍ତମାନ BCD ଏଟା କୋଉ ଚାପରେ ତମର ଅନ୍ତର୍ଲିଖିତ ହେଇଛି ନା BXD ଚାପରେ। BXD ଚାପର ବିପରୀତ ଚାପ କିଏ ନା BYD। ତାମାନେ BYD ର ଅଧା ହବ କିଏ ନା BCD। BYD ଚାପର ଡିଗ୍ରୀ ପରିମାପର ଅଧା। କ୍ଲିୟର? ବର୍ତ୍ତମାନ ଜଷ୍ଟ ଭ୍ୟାଲ୍ୟୁ ପକ। This implies ବା ତମେ ଲେଖିପାରିବ ଇକ୍ୱେସନ୍ 1, ଏଇଟା ଗୋଟେ ଇକ୍ୱେସନ୍ ନେଇଯିବ ଇକ୍ୱେସନ୍ 1ରୁ। ବୁଝିହେଲା? This implies ତମେ ଡାଇରେକ୍ଟ ଭ୍ୟାଲ୍ୟୁ ପକ। ସେ ଗୋଟେ ଲେଖିଦିଅ, ଆଉ ଟିକେ I catchy ହବ। ବୁଝିଲା? ଇକ୍ୱେସନ୍ 1 ଇମ୍ପ୍ଲାଇଜ୍ କ'ଣ ହବ ନା ଭ୍ୟାଲ୍ୟୁ ପକେଇ ଦିଅ ଜଷ୍ଟ। ABC ଜାଗାରେ ପକ half AXC is equals to BCD ଜାଗାରେ ପକ ହାଫ୍ BYD। ଦି ପଟୁ ହାଫ୍ ହାଫ୍ କଟିଗଲେ ଆଉ ରହିଲା କ'ଣ ନା AXC ଚାପର ଡିଗ୍ରୀ ପରିମାପ is equals to BYD ଚାପର ଡିଗ୍ରୀ ପରିମାପ। ଆଚ୍ଛା, ଦୁଇଟା ଚାପ ସର୍ବସମ ହେବାର ସର୍ତ୍ତ କ'ଣ ନା ଯଦି ସେମାନଙ୍କର ଡିଗ୍ରୀ ପରିମାପ ସମାନ ହେଇଯିବ। ଏଠି ଦୁଇଟା ଚାପର ଡିଗ୍ରୀ ପରିମାପ ସମାନ। ବୁଝିହେଲା? ତାମାନେ ଦୁଇଟାକ ଚାପ ବି ସର୍ବସମ ହେଇଯିବେ। ବୁଝିହେଲା? ଚାପର ସର୍ବସମତା ଚାପ୍ଟର ମନେ ପକାଅ, ଯୋଉଟା ପଢ଼ା ହେଇଥିଲା ତମକୁ। ଆମେ କ'ଣ ଲେଖିପାରିବି ନା ଡାଇରେକ୍ଟ AXC ଚାପ ସର୍ବସମ ବା ସମାନ BYD ଚାପ। ଓକେ, ମୋର ଫାର୍ଷ୍ଟ ବିଟ୍ ପ୍ରୁଫ୍ ହେଇଗଲା, ବିଟ୍ 1 ପ୍ରମାଣିତ। ଓକେ, ବର୍ତ୍ତମାନ ଚାଲ ନେକ୍ସଟକୁ। ନେକ୍ସଟ ଆମକୁ କ'ଣ ପ୍ରମାଣ କରିବାର ଅଛି ନା AC is equals to BD। Obviously ଭାଇ, ଯେତେବେଳେ ଚାପ ଦୁଇଟା ସର୍ବସମ ହେଇଗଲେ ତ ସେମାନଙ୍କ ଅନ୍ତର ବା ସେମାନଙ୍କର ସମ୍ପୃକ୍ତ ଜ୍ୟା ମାନେ ବି ସର୍ବସମ ହେବେ। ଭେରି ସିମ୍ପଲ, ସିଧା ଲେଖ। ଏଠି କ'ଣ ଦେଖ ପିଲେ, ଭିଜିବୁଲ ହେଉଛି? ଦେନ୍ ସିଧା ଲେଖ, this implies AC is equals to BD, AC is equals to BD। କାହିଁକି ନା ସେମାନଙ୍କର ସମ୍ପୃକ୍ତ ଜ୍ୟା। ବୁଝିହେଲା? ଏଟା ଲେଖିଦେବ କାରଣଟା, ନହେଲେ ଡାଇରେକ୍ଟ ତମେ ଲେଖିବ, କିଛି ଲେଖିବା କିଛି ଦରକାର ନାହିଁ। କାରଣ ଯେତେବେଳେ ଦୁଇଟା ଚାପ ସର୍ବସମ, ସେତେବେଳେ ଅବଭିୟସଲି ତାଙ୍କ ସମ୍ପୃକ୍ତ ଜ୍ୟା ମଧ୍ୟ ସର୍ବସମ ହେଇଯିବେ। ବୁଝିହେଲା? ନହେଲେ ଏଠି ତମେ ଡାଇରେକ୍ଟ ଲେଖିଦିଅ ସର୍ବସମ ଚାପର ସମ୍ପୃକ୍ତ ଜ୍ୟା, ସର୍ବସମ ଚାପର ସମ୍ପୃକ୍ତ ଜ୍ୟା। ବୁଝିହେଲା? ଯେଉଁଟାକି ଆମର କ'ଣ ହେଲା ନା ବିଟ୍ 2 ପ୍ରମାଣିତ। ସୋ ଦେଖ, କେୟାରଫୁଲି ଦେଖ, କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଭାବୁଛି ଆଜିର କ୍ଲାସରେ ସମସ୍ତେ ବୁଝିପାରିଥିବ। ଏ ବି ତମର ଗୋଟେ ପିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ କନସେପଚୁଆଲ କୋଶ୍ଚିନ୍। ଦେଖ, ପୁରା ଇଜି ଇଜି କୋଶ୍ଚିନ୍, ଜଷ୍ଟ ଟିକେ ଟେକ୍ନିକାଲି କୋଶ୍ଚିନ୍। ବୁଝିହେଲା? ତୁମକୁ ଖାଲି ମନେ ରଖିବାର ଅଛି, ତମର ଅନୁସିଦ୍ଧାନ୍ତ ହଉ, ପ୍ରମେୟ ହଉ, ଏସବୁ ତୁମକୁ ମନେ ରଖିବାର ଅଛି, ତୁମେ ଇଜିଲି କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିପାରିବ। ବୁଝିଲା? ଏକ୍ଜାମରେ ଏଇଭଳିଆ ହିଁ ଛୋଟ ମୋଟ କୋଶ୍ଚିନ୍ ହିଁ ପକାଇବ। ବୁଝିଲା? 4 ମାର୍କିଆ, 5 ମାର୍କିଆରେ।
ସୋ 4 ମାର୍କିଆ ତ ଏଥର ନାହିଁ, ତୁମ ଯାହା ସବୁ 5 ମାର୍କିଆ। ଓକେ, ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.